ନମସ୍କାର, ଜୟ ଜଗନ୍ନାଥ। Welcome to the Star କିଚେନକୁ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି ବାନାନା ସେକ୍। ଏହା ଖରାଦିନେ ପିଇବା ବହୁତ ଭଲ ଲାଗିଥାଏ। ଏହା ବନାଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଚାଲନ୍ତୁ ଏହା ଆମେ ଆଜି ବନେଇବା। ଏହାର ସାମଗ୍ରୀ ମଧ୍ୟ ଦେଖିନେବା। ବହୁତ କମ୍ ସାମଗ୍ରୀରେ ଏହା ବନିଥାଏ। ଚାଲନ୍ତୁ ବନେଇବା। ଏହାର ବାନାନା ସେକ୍ ବନେଇବା ପାଇଁ କାଜୁ, ବାଦାମ, ଅଳେଇଚ ଦୁଇଟି, ଚିନି, କ୍ଷୀର, ବାନାନାକୁ ଏପରି ଖଣ୍ଡ କରିକିରି ପକାଇଦେବା ମିକ୍ସ ଜାର୍ରେ। ସେଥିରେ ଆମେ କାଜୁ ଆଉ ବାଦାମ ପକାଇବା। ଆପଣ ମିଠା ଅନୁସାରେ ଚିନି ପକାଇବେ। ଚିନି ଆଉ ମୁଁ ଯେଉଁ ଅଳେଇଚ ରଖିଥିଲି ଅଳେଇଚ ପକାଇବା ଆଉ ସେଥିରେ ଆମେ କ୍ଷୀର ପକାଇଦେବା। ଆକୁ ମିକ୍ସ କରିଦେବା। ମୁଁ ଆଇସ୍ କ୍ୟୁବ୍ ନେଇଛି, ଆଇସ୍ କ୍ୟୁବ୍ ମଧ୍ୟ ସେଥିରେ ପକାଇଦେବା। ଆକୁ ମଧ୍ୟ ଟିକେ ମିକ୍ସ କରିଦେବା ଦୁବାରା। ଦେଖନ୍ତୁ, ଏହିପରି ମିକ୍ସ କରିଦେଇଛି। ଚାଲନ୍ତୁ ଗ୍ଲାସ୍କୁ ବାହାର କରିବା। ଏହିପରି ଗ୍ଲାସ୍କୁ ବାହାର କରିଦେବା। ବହୁତ ଟେଷ୍ଟି ଲାଗୁଥିଲା। ସେଥିରେ ଆମେ ଆଇସ୍ ଚୁପ୍ ରଖିଥିଲେ, ଆଉ ଆଇସ୍ ପକାଇଦେବା। ସେଥିରେ ଆମେ କାଜୁ ଆଉ ବାଦାମ ପକାଇବା। ବାଦାମକୁ ମୁଁ କୋରିକିରି ଏଥିରେ ପକାଇଛି, ମତଲବ ଦେଖନ୍ତୁ ଏହିପରି କୋରିକିରି ଏହିପରି ପକାଇଛି ବାଦାମକୁ ମଧ୍ୟ। ଆମର ରେଡ଼ି ହୋଇଗଲା ବାନାନା ସେକ୍। ବହୁତ ଟେଷ୍ଟି ଲାଗୁଛି। ଏପରି ଖରାଦିନେ ଏପରି ଘରେ କରନ୍ତୁ ଏବଂ ପିଅନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍କୁ ପ୍ରେସ୍ କରନ୍ତୁ। ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you for watching.